ହ୍ୟାଲୋ ପିଲାମାନେ, ପୂର୍ବରୁ ଆମେ ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପରୀକ୍ଷା କରନ୍ତି ଆମେ ଜାଣିଲେ। ଆଜି ଆମେ ଧାତବ କାର୍ବୋନେଟର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟାର ପରୀକ୍ଷଣଟି କରି ଜାଣିବା। ଆଜିର ଆଲୋଚ୍ୟ ବିଷୟ ଧାତବ କାର୍ବୋନେଟର ଅମ୍ଳ ସହ ପ୍ରତିକ୍ରିୟା। ଆସ ପିଲାଏ, ଏହି ପରୀକ୍ଷଣଟି କରିବା ପୂର୍ବରୁ ଏଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକୁ ଜାଣିନେବା। Iron stand, test tube, thistle funnel, ଏକ ନିର୍ଗମ ନଳୀ। ଆମେ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ନେଇଛେ, ଏଥିରେ ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ଅଛି ଏବଂ ଟେଷ୍ଟ ଟ୍ୟୁବ୍ ମଧ୍ୟରେ ଚୂନ ପାଣି ନେଇଛେ। ଏହା ହେଉଛି ସୋଡିୟମ କାର୍ବୋନେଟ୍ ଏବଂ ଏହା ହେଉଛି ଲଘୁ ହାଇଡ୍ରୋକ୍ଲୋରିକ ଏସିଡ୍। ବର୍ତ୍ତମାନ ଆଇରନ୍ ଷ୍ଟାଣ୍ଡରେ ସଂଯୁକ୍ତ ଏହି ଟେଷ୍ଟ ଟ୍ୟୁବରେ ଅଳ୍ପ କିଛି ପରିମାଣର ସୋଡିୟମ କାର୍ବୋନେଟ୍ ନେବା। ଏଥିରେ ଥିସିଲ ଫନେଲ ଏବଂ ନିର୍ଗମ ନଳୀକୁ ସଂଯୁକ୍ତ କରିବା। ବର୍ତ୍ତମାନ ଥିସିଲ ଫନେଲ ସାହାଯ୍ୟରେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡକୁ ସୋଡିୟମ କାର୍ବୋନେଟ୍ ସହ ମିଶାଇବା। ପିଲାମାନେ, ତୁମେ ଦେଖିପାରୁଥିବ ଏଥିରେ କିଛି ଗ୍ୟାସ ଉତ୍ପନ୍ନ ହେଉଛି, ଫୋଟକା ଉତ୍ପନ୍ନ ହେଉଛି। ବର୍ତ୍ତମାନ ନିର୍ଗମ ନଳୀ ସାହାଯ୍ୟରେ ଏହି ଗ୍ୟାସକୁ ଚୂନ ପାଣି ମଧ୍ୟରେ ପ୍ରବେଶ କରିବାକୁ ଚେଷ୍ଟା କରିବା। ପିଲାମାନେ, ତୁମେ ଦେଖିପାରୁଥିବ ଚୂନ ପାଣି ମଧ୍ୟରେ ମଧ୍ୟ କିଛି ପ୍ରତିକ୍ରିୟା ସଂଘଟିତ ହେଉଛି। ଚୂନ ପାଣିର ରଙ୍ଗରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ହଁ, ଠିକ କହିଲ, ଏହାର ରଙ୍ଗ ଦୁଧିଆ ହୋଇଗଲା। ତେବେ ଚୂନ ପାଣି କେଉଁ ଗ୍ୟାସ ସଂସ୍ପର୍ଶରେ ଆସିଲେ ଦୁଧିଆ ରଙ୍ଗ ହୋଇଥାଏ? ହଁ, ଠିକ, କାର୍ବନ ଡାଇଅକ୍ସାଇଡ ଗ୍ୟାସ ସଂସ୍ପର୍ଶରେ ଆସିଲେ ଚୂନ ପାଣି ଦୁଧିଆ ରଙ୍ଗ ହୋଇଥାଏ। ତେବେ ଏଥିରୁ ଆମେ ଜାଣିଲେ ଯେ ଯେତେବେଳେ ଧାତବ କାର୍ବୋନେଟ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ସହିତ ପ୍ରତିକ୍ରିୟା କଲା, ସେଥିରୁ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଉତ୍ପନ୍ନ ହେଲା ଏବଂ ଏହି କାର୍ବନ ଡାଇଅକ୍ସାଇଡ ଗ୍ୟାସ ସଂସ୍ପର୍ଶରେ ଆସିବା ଫଳରେ ଚୂନ ପାଣି ଦୁଧିଆ ରଙ୍ଗ ହୋଇଗଲା। ଆସ ଏହି ପରୀକ୍ଷଣଟିରେ ହୋଇଥିବା ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କରିବା। Sodium carbonate plus hydrochloric acid gives rise to sodium chloride plus ଜଳ plus carbon dioxide. ତେବେ ଧାତବ କାର୍ବୋନେଟ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଉତ୍ପନ୍ନ କରିଥାଏ। ଧାତବ କାର୍ବୋନେଟ ପରି ଧାତବ ହାଇଡ୍ରୋଜେନ କାର୍ବୋନେଟ ମଧ୍ୟ ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ, ତହିଁରୁ ଲବଣ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହୋଇଥାଏ। ତେବେ ଏହି ପ୍ରତିକ୍ରିୟାଟି ପାଇଁ ରାସାୟନିକ ସମୀକରଣଟି ହେଲା sodium hydrogen carbonate plus hydrochloric acid gives rise to sodium chloride plus H2O plus carbon dioxide gas. ତେବେ ଧାତବ ହାଇଡ୍ରୋଜେନ କାର୍ବୋନେଟ ଯେତେବେଳେ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରେ, ତେବେ ଲବଣ, ଜଳ ଏବଂ କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହୁଏ। ଏହି ପରୀକ୍ଷଣରୁ ଉତ୍ପନ୍ନ ହେଉଥିବା କାର୍ବନ ଡାଇଅକ୍ସାଇଡ ଗ୍ୟାସକୁ ଚୂନ ପାଣି ମଧ୍ୟରେ ପ୍ରବେଶ କରାଇଲେ କ୍ୟାଲସିୟମ କାର୍ବୋନେଟର ଧଳା ଅବକ୍ଷେପ ସୃଷ୍ଟି ହୋଇଥାଏ। ଏହି ପ୍ରତିକ୍ରିୟାର ସମୀକରଣଟି ଚାଲ ଲେଖିନେବା। Calcium hydroxide plus carbon dioxide gives rise to calcium carbonate, ଏହାର ଧଳା ଅବକ୍ଷେପ ସୃଷ୍ଟି ହୋଇଥାଏ ଏବଂ ଜଳ। ପିଲାମାନେ, ଏହି କ୍ୟାଲସିୟମ କାର୍ବୋନେଟରେ ଅଧିକ ପରିମାଣର କାର୍ବନ ଡାଇଅକ୍ସାଇଡ ମିଶାଇବା ଫଳରେ କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ ସୃଷ୍ଟି ହୋଇଥାଏ। ତେବେ ଏହି ପ୍ରତିକ୍ରିୟାର ସମୀକରଣଟି ହେଲା କ୍ୟାଲସିୟମ କାର୍ବୋନେଟ ଜଳ plus carbon dioxide gives rise to calcium hydrogen carbonate, ଯାହା ଜଳରେ ଦ୍ରବଣୀୟ। ପିଲାମାନେ, ଆମେ ବ୍ୟବହାର କରୁଥିବା ଚୂନ ପଥର, ଚକ୍, ମାର୍ବଲ୍ସ ଏଗୁଡ଼ିକ ଏହି କ୍ୟାଲସିୟମ କାର୍ବୋନେଟର ଭିନ୍ନ ଭିନ୍ନ ରୂପ। ପିଲାମାନେ, ଆମେ ଅତ୍ୟଧିକ ମସଲାଯୁକ୍ତ ଖାଦ୍ୟ ଖାଇବା ଫଳରେ ଆମ ପେଟ ଏବଂ ଛାତିରେ ଜଳାପୋଡ଼ା ଅନୁଭବ ହୋଇଥାଏ। ଏପରି କାହିଁକି ହୋଇଥାଏ? ହଁ, ଠିକ କହିଲ, ଅମ୍ଳଜନିତ ସମସ୍ୟା ଯୋଗୁଁ ଏପରି ହୋଇଥାଏ। ତେବେ ପିଲାମାନେ, ଏହି ଅମ୍ଳଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମେ ଲେମ୍ବୁ ପାଣି ବ୍ୟବହାର କରିବା ନା ସୋଡା ପାଣି ବ୍ୟବହାର କରିବା? ଠିକ ବୁଝିଲ ପିଲେ, ଆମେ ସୋଡା ପାଣି ବ୍ୟବହାର କରିବା। ତେବେ ଆମେ ଏପରି କାହିଁକି କରିବା? ଆମେ ଜାଣିଛେ କ୍ଷାରକ ଅମ୍ଳର ପ୍ରଭାବକୁ ପ୍ରତିହତ କରୁଥିବା ବେଳେ ଅମ୍ଳ କ୍ଷାରକର ପ୍ରଭାବକୁ ପ୍ରତିହତ କରିଥାଏ। ଏହାକୁ ପ୍ରଶମନୀକରଣ କୁହାଯାଏ। ତେବେ ଆସ ପିଲାମାନେ, ଆଜି ଏହି ପ୍ରଶମନୀକରଣ ଦେଖାଇବା ପାଇଁ ଏକ ପରୀକ୍ଷଣଟିଏ କରିବା। ବର୍ତ୍ତମାନର ଆଲୋଚ୍ୟ ବିଷୟ ଅମ୍ଳ ଓ କ୍ଷାରକର ପରସ୍ପର ସହ ପ୍ରତିକ୍ରିୟା। ଆସ ଏହି ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକୁ ଚିହ୍ନି ନେବା। ଆମ ପାଖରେ ଦୁଇଟି ବିକର ଅଛି। ପ୍ରଥମଟିରେ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ଏବଂ ଦ୍ୱିତୀୟଟିରେ ଲଘୁ ସୋଡିୟମ ହାଇଡ୍ରୋକ୍ସାଇଡ ଏବଂ ଆମେ ଫିନୋଫଥାଲିନ ଦ୍ରବଣ ବ୍ୟବହାର କରୁଛେ। ପ୍ରଥମେ ଏକ ଟେଷ୍ଟ ଟ୍ୟୁବରେ ଅଳ୍ପ କିଛି ପରିମାଣର ସୋଡିୟମ ହାଇଡ୍ରୋକ୍ସାଇଡ ନେବା। ବର୍ତ୍ତମାନ ଏଥିରେ ଅଳ୍ପ କିଛି ବୁନ୍ଦା ଫିନୋଫଥାଲିନ ଦ୍ରବଣ ମିଶାଇବା। ପିଲାମାନେ, ରଙ୍ଗରେ କଣ ପରିବର୍ତ୍ତନ ଦେଖିଲ? ଏହା ଗୋଲାପୀ ରଙ୍ଗ ହୋଇଗଲା ନା? ବର୍ତ୍ତମାନ ଏଥିରେ ଅଳ୍ପ କିଛି ପରିମାଣର ହାଇଡ୍ରୋକ୍ଲୋରିକ ଏସିଡ ବ୍ୟବହାର କରିବା। କଣ ହେଲା ପିଲାମାନେ? ପୁଣି ଆଉ ଥରେ ବର୍ଣ୍ଣହୀନ ହୋଇଗଲା ନା? ବର୍ତ୍ତମାନ ପୁଣି ଆଉ ଥରେ ଆମେ ଅଳ୍ପ କିଛି ପରିମାଣର ସୋଡିୟମ ହାଇଡ୍ରୋକ୍ସାଇଡ ଏଥିରେ ମିଶାଇବା। ପିଲାମାନେ, ସୋଡିୟମ ହାଇଡ୍ରୋକ୍ସାଇଡ ପକେଇବା ଫଳରେ ପୁଣି ଆଉ ଥରେ ଗୋଲାପୀ ରଙ୍ଗ ଫେରି ଆସିଲା ନା? ତେବେ ଏଥିରୁ ଆମେ କଣ ଜାଣିଲେ? ଅମ୍ଳ କ୍ଷାରକର ପ୍ରଭାବକୁ ପ୍ରତିହତ କରିଥିବା ବେଳେ କ୍ଷାରକ ପୁଣି ଆଉ ଥରେ ଅମ୍ଳର ପ୍ରଭାବକୁ ପ୍ରତିହତ କରି, ତେଣୁକରି ଫିନୋଫଥାଲିନର ଗୋଲାପୀ ବର୍ଣ୍ଣ ପୁନର୍ବାର ଆସିଲା। ପିଲାମାନେ, ଏହାକୁ ହିଁ ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଆସ ସମ୍ପୃକ୍ତ ପ୍ରତିକ୍ରିୟାର ରାସାୟନିକ ସମୀକରଣଟି ଲେଖିନେବା। Sodium hydroxide plus HCl gives rise to NaCl, sodium chloride plus water. କ୍ଷାରକ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରିଥାଏ। ପିଲାମାନେ, ଅମ୍ଳ ଓ କ୍ଷାରକର ପରସ୍ପର ସହ ପ୍ରତିକ୍ରିୟା ତ ଆମେ ଜାଣିଲେ। ବର୍ତ୍ତମାନ ଧାତବ ଅକ୍ସାଇଡର ଅମ୍ଳ ସହିତ ପ୍ରତିକ୍ରିୟାକୁ ପୁଣି ଏକ ପରୀକ୍ଷଣ ମାଧ୍ୟମରେ ଦେଖିନେବା। ବର୍ତ୍ତମାନର ଆଲୋଚ୍ୟ ବିଷୟ, ଏହି ପରୀକ୍ଷଣ ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ଗୋଟିଏ ଟେଷ୍ଟ ଟ୍ୟୁବ୍, ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ଏବଂ କପର ଅକ୍ସାଇଡ। ବର୍ତ୍ତମାନ ଗୋଟିଏ ଟେଷ୍ଟ ଟ୍ୟୁବରେ ଅଳ୍ପ ପରିମାଣରେ କପର ଅକ୍ସାଇଡ ନେବା। ଏଥିରେ ଧୀରେ ଧୀରେ କରି ଲଘୁ ହାଇଡ୍ରୋକ୍ଲୋରିକ ଏସିଡକୁ ମିଶାଇବା। ପିଲାମାନେ, ଏହାର ରଙ୍ଗରେ କିଛି ପରିବର୍ତ୍ତନ ଦେଖିଲ କି? ହଁ, ଏହା ନୀଳ ସବୁଜ ରଙ୍ଗ ଧାରଣ କଲା। ତେବେ ପିଲାମାନେ, ଏହି ପ୍ରତିକ୍ରିୟାରେ କେଉଁ ନୂତନ ପଦାର୍ଥର ସୃଷ୍ଟି ହୋଇଛି? ହଁ ପିଲାମାନେ, ଏଠାରେ କପର କ୍ଲୋରାଇଡ ଲବଣର ସୃଷ୍ଟି ହୋଇଛି। ତେବେ ପିଲାମାନେ, ଯେତେବେଳେ ଧାତବ ଅକ୍ସାଇଡ ଅମ୍ଳ ସହିତ ପ୍ରତିକ୍ରିୟା କରିଥାଏ, ଏହା ଲବଣ ଏବଂ ଜଳ ପ୍ରଦାନ କରିଥାଏ। ତେଣୁ ଆମେ ଧାତବ ଅକ୍ସାଇଡ ଗୁଡ଼ିକୁ କ୍ଷାରୀୟ ବୋଲି ମଧ୍ୟ କହିପାରିବା। ତେବେ ଆସ ଏହି ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କରିବା। Copper oxide plus hydrochloric acid gives rise to copper chloride ଏବଂ ଜଳ। ତେବେ ଧାତବ ଅକ୍ସାଇଡ ଲଘୁ ଅମ୍ଳ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ। ଆମେ ଧାତବ ଅକ୍ସାଇଡର ଅମ୍ଳ ସହ ପ୍ରତିକ୍ରିୟା ତ ଜାଣିଲେ, ଆସ ବର୍ତ୍ତମାନ ଅଧାତବ ଅକ୍ସାଇଡର କ୍ଷାରକ ସହ ପ୍ରତିକ୍ରିୟାଟି ଜାଣିବା। ବର୍ତ୍ତମାନର ଆଲୋଚ୍ୟ ବିଷୟ ଅଧାତବ ଅକ୍ସାଇଡର କ୍ଷାରକ ସହ ପ୍ରତିକ୍ରିୟା। ପିଲାମାନେ, କାର୍ବନ ଡାଇଅକ୍ସାଇଡ ଏକ ଅଧାତବ ଅକ୍ସାଇଡ ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଏକ କ୍ଷାରକ। ଏହି ଦୁଇଟିର ପ୍ରତିକ୍ରିୟା ଆମେ ପୂର୍ବରୁ ଦେଖିଲେ। ଏହି ଦୁଇଟି କ୍ଷାରକ ଏବଂ ଅଧାତବ ଅକ୍ସାଇଡ ଯେତେବେଳେ ପ୍ରତିକ୍ରିୟା କଲେ, ଲବଣ ଏବଂ ଜଳ ଉତ୍ପନ୍ନ ହେଲା। ତେଣୁ ଏଥିରୁ ଆମେ ଜାଣିଲେ କ୍ୟାଲସିୟମ ଡାଇଅକ୍ସାଇଡ ହେଉଛି ପ୍ରକୃତିରେ ଅମ୍ଳୀୟ। ପିଲାମାନେ, ଆଜି ଆମେ କଣ ଜାଣିଲେ? ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟର ଅମ୍ଳ ସହ ପ୍ରତିକ୍ରିୟା କଲେ ଲବଣ, କାର୍ବନ ଡାଇଅକ୍ସାଇଡ ଓ ଜଳ ଉତ୍ପନ୍ନ ହୁଏ। ଉପରୋକ୍ତ ପ୍ରତିକ୍ରିୟାରେ ନିର୍ଗତ କାର୍ବନ ଡାଇଅକ୍ସାଇଡକୁ ଚୂନ ପାଣିରେ ପ୍ରବେଶ କରାଇଲେ ଏହା ଦୁଧିଆ ରଙ୍ଗ ହୋଇଯାଏ। ଅମ୍ଳ ଓ କ୍ଷାରକ ପରସ୍ପର ସହ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି ହୁଏ। ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ଧାତବ ଅକ୍ସାଇଡ ଗୁଡ଼ିକ କ୍ଷାରୀୟ ଏବଂ ଅଧାତବ ଅକ୍ସାଇଡ ଗୁଡ଼ିକର ପ୍ରକୃତି ଅମ୍ଳୀୟ। ଆଜି ପାଇଁ ଏତିକି। Bye bye.